କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମର ଅମରଗାଥାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚଳିତ ମାସ ଅଗଷ୍ଟ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଏହି ଅଭିଯାନ ସମଗ୍ର ଦେଶ ସହ ନବରଙ୍ଗପୁରରେ ମଧ୍ୟ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଅଭିଯାନରେ ଦେଶର ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ନବରଙ୍ଗପୁର ବସଷ୍ଟାଣ୍ଡଠାରୁ ପୌରପାଳିକା ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ସହ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ସମେତ ସଚେତନ ନାଗରିକମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହର ଘର ତିରଙ୍ଗା ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗତ 2 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସାରା ଦେଶରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମହଲ୍ଲାରେ, ପ୍ରତ୍ୟେକ ସହରରେ ଏହି ମେସେଜ ଯିବାର ଅଛି, ଏହି ସନ୍ଦେଶ ଯିବାର ଅଛି କି ଦେଶ ଆମର ଏକ, ଆମେ ସମସ୍ତେ ଏକ ଏବଂ ଅଖଣ୍ଡ। ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର ଅଛି, ଦେଶକୁ ବଞ୍ଚାଇବାର ଅଛି, ଦେଶକୁ ଆଗକୁ ନେବାର ଅଛି। ଏହି ଉଦ୍ଦେଶ୍ୟରେ ଆମର ସ୍ୱାଧୀନତା ଦିବସ ପାଳନର 3 ଦିନ ପୂର୍ବରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେମିତି ଆମର ଜାତୀୟ ପତାକାର ପପୁଲାରିଟି ବଢ଼ାଇବାର ଅଛି, ଏ ଯେଉଁ ଦେଶପ୍ରେମକୁ ଘରେ ଘରେ, ଗାଁ ଗାଁରେ ପ୍ରତ୍ୟେକ ଲୋକଙ୍କ ମନରେ ଯେମିତି ଆସିବ, ସେ ସନ୍ଦେଶ ଦେବା ପାଇଁ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଗରେ ଯେମିତି ଏହି ଯେଉଁ ତିରଙ୍ଗା ପତାକା କେବଳ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକରେ ସୀମିତ ରହୁଥିଲା, କିନ୍ତୁ ଏବେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରେ ଘରେ ଏହି ତିରଙ୍ଗା ପତାକାକୁ ଉଡ଼ାଇବା ପାଇଁ ବୋଲିକି ଭାରତ ସରକାରଙ୍କ ନିର୍ଦ୍ଦେଶ ଆସିଛି। ସେଥିପାଇଁ ଆମେ ବହୁତ ଏଇଟା ଗର୍ବର କଥା, ଖୁସିର କଥା, ଆମକୁ ସେ ସୁଯୋଗ ମିଳିଛି ଆମେ ଘରେ ଘରେ ତିରଙ୍ଗା ପତାକାକୁ ଉଡ଼ାଇବା।
ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ତା ସହିତ ଆମର ଜିଲ୍ଲା ପ୍ରଶାସନର ଆହ୍ୱାନରେ ଆଜି ଯେଉଁ ଘର ଘର ତିରଙ୍ଗା, ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆଜି ରାଜରାସ୍ତାରେ ଦେଇଥିଲା, ଯେଉଁଠି କୁନି କୁନି ପିଲାମାନେ, ସ୍କୁଲର ପିଲାମାନେ ଏବଂ ଯୁବ ସଂଗଠନ, SHG group ଆଜି ସାମିଲ ହେଇଥିଲେ। ଆଜି ରାଷ୍ଟ୍ର ନିର୍ମାଣ ଦିଗରେ ଯେଉଁ ତାଙ୍କ ସଚେତନ ହେଇଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଗୋଟେ ସଚେତନ ଯୋଗାଇଛି ଏହି ପଦକ୍ଷେପର। କାହିଁକିନା ଏହି ତିରଙ୍ଗା ନଥିଲେ ଆମର କିଛି ସମ୍ମାନ ନାହିଁ। ତିରଙ୍ଗା ପାଇଁ ଯେଉଁ ସମ୍ମାନ ରହିବା କଥା, ଏହି ତିରଙ୍ଗା ପାଇଁ ଆମର ଦେଶବାସୀମାନେ, ମହାମନୀଷୀମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ବଳିଦାନ ଦେଇଥିଲେ ଏହି ତିରଙ୍ଗା ପାଇଁ, ତିରଙ୍ଗାକୁ ବଜାୟ ରଖିବାକୁ ହେଲେ ଆଜି ସମସ୍ତେ ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ଏକ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭାରତ ସରକାରଙ୍କ ସ୍ୱାଗତ ପଦକ୍ଷେପ ଏବଂ ଓଡ଼ିଶା ସରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ସ୍ୱାଗତ ପଦକ୍ଷେପ ଏବଂ ତା ସହିତ ଆମର ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଏଥିରେ ସହଯୋଗ କରିଥିଲେ। ନିଶ୍ଚିତ ଭାବରେ ସ୍ୱାଧୀନତାର ଯେଉଁ ଆଜି ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସମସ୍ତଙ୍କ ମନରେ ଦେଶ ପାଇଁ କିଛି କରିବା ପାଇଁ ସମସ୍ତଙ୍କ ମନରେ ଆଜି ରାଷ୍ଟ୍ର ନିର୍ମାଣ ଦିଗରେ ସମସ୍ତେ ଆଜି ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ବହୁତ ଖୁସିର ଦିନ ଥିଲା ଆଜି।